ଫେସବୁକରେ ଚାଲିଛି ଓ ମାଇ ଲଭ୍, ହଁ, ହ୍ୱାଟ୍ସଆପରେ ବୁଲୁଛି ଓ ମାଇ ଲଭ୍, ସିନେମା କି ସିରିଏଲ ଓ ମାଇ ଲଭ୍, ସବୁଆଡ଼େ ଖେଳୁଛି ଓ ମାଇ।
ବାବୁ ଦାଦାଙ୍କ ସହିତ ଅଲରେଡି ଗୋଟେ କାମ ହେଇସାରିଛି ଆଉ ଦାଦାଙ୍କ, ଅଭିଜିତ ଦାଦାଙ୍କ ସହିତ ବି ହେଇସାରିଛି। ତ ସୁଧୀର ସାର୍ଙ୍କ ସହିତ ଏଇଟା ଫାର୍ଷ୍ଟ ଟାଇମ୍, ପ୍ରୀତ, ସୁମନ। ତ ମତେ ଲାଗୁଛି we will rock it.
ତତେ ପାଇ ମନ ଗଲା ଭରି ତୋ ପାଖରେ।
ନାଇଁ, ଅବଭିୟସଲି ମୁଁ ଖୁସି ଅଛି because ନୂଆ ମୁଭି ତ ନୂଆ ଷ୍ଟାର୍ଟିଂ, ତ ଅବଭିୟସଲି ଯାହା ବି ହେବ ଭଲ ହିଁ ହେବ, ଏକ୍ସପେକ୍ଟେସନ୍ ତ ଅଛି। ଆଉ ସ୍ପେଶାଲି ସୁଧୀର ସାର୍, ଯାହାଙ୍କ ସହିତ ମୁଁ ପ୍ରଥମ ଥର କାମ କରିବାକୁ ଯାଇଛି, ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି because ମୁଁ ତାଙ୍କ ଭଳିଆ ଖୁଲମ ଖୁଲା ପ୍ରଡ୍ୟୁସର ଆଜି ଯାଏଁ ଦେଖିନି। ତ I think କାମ କରିବାରେ ମଜା ଆସିଯିବ। ଦେନ୍ ବାବୁଦା ଆମ ଡାଇରେକ୍ଟର, ଯାହାଙ୍କ ସହିତ ମୁଁ ଅଲରେଡ଼ି କାମ କରିସାରିଛି କଟିପତଙ୍ଗ ମୁଭିରେ। ତ ମୁଁ ବାବୁଦାଙ୍କ ସହିତ I am extremely comfortable. ମୁଁ ଜାଣିଛି ସେ ଯାହା ବି ଆଉଟପୁଟ୍ କାଢ଼ିବେ, ବହୁତ ହି ଭଲ କାଢ଼ିବେ। And my co-star Preet and Suman, they are like friends. ତ I Hope କି ଆମେ ଅଡ଼ିଏନ୍ସକୁ ଗୋଟେ ଭଲ ଟ୍ରିଟ୍ ଦେଇପାରିବୁ।
ହଁ, ତତେ ପାଇ ମନ ଗଲା ଭରି ତୋ ପାଖରେ।
ଫଟୋ ଗୁଡ଼ା ସବୁ ଦେଖିଛି, ଏତେ ସୁନ୍ଦର ମିଡ଼ିଆ କଭରେଜ ଆଣ୍ଡ ଇଏ ସବୁ କରୁଛନ୍ତି। ତ ଲୋକମାନଙ୍କୁ ଆମକୁ କହିବାକୁ
ସାର୍, ଏଇଟା ଗୋଟେ ଗରମ ମସଲା, just targeted to college students। କଲେଜର କାହାଣୀ ଭିତ୍ତିକ ଷ୍ଟୋରିଟା ଏଇଟା। ଟୋଟାଲ୍ ଧରନ୍ତୁ ଆପଣ ଗୋଟେ କମେଡ଼ି ମୁଭିଟା, ୟା ଦେହରେ ଭରପୁର କମେଡ଼ି ଅଛି, ମୌଜ ମସ୍ତି ଅଛି, କଲେଜର କାହାଣୀ। ଏଇଟା ଯୁବଗୋଷ୍ଠୀଙ୍କୁ ଲକ୍ଷ୍ୟ କରି ରଖାହେଇଛି, କିନ୍ତୁ ଫ୍ୟାମିଲି ଷ୍ଟୋରିଟା ଅଛି, but particularly it's a young chap, college students ପାଇଁ। ସୁଟିଂ ସାର୍ ଆରମ୍ଭ ଯଦି କହିବେ, ଡ୍ରାମା ପାର୍ଟ ଷ୍ଟାର୍ଟ ହେଇନି। ୟା ଗୀତ ସୁଟ୍ ହେଇଯାଇଛି ଆଉ ଗୀତ ସବୁ ରେକର୍ଡ଼ିଂ ହେଇଯାଇଛି। ୟା ଗୀତ ଗାଇଛନ୍ତି ଶାନ୍ ଗାଇଛନ୍ତି, ପାମିଲା ମ୍ୟାମ୍ ଗାଇଛନ୍ତି, ଆମ ବିନୋଦ ରାଠୋଡ଼ ଗାଇଛନ୍ତି। ତ ସବୁ ବଲିଉଡ଼ର ନାମୀ ଦାମୀ ସିଙ୍ଗର ସବୁ ଏଇ ଗୀତକୁ ଗାଇଛନ୍ତି।
ସବୁ ଜାଣିଛନ୍ତି ବୋଲି। ଆଣ୍ଡ ଭବାନୀପାଟଣା ଯାଇ ସୁଟିଂ କରିକି ବହୁତ ବର୍ଷ ହେଲାଣି ଇଣ୍ଡଷ୍ଟ୍ରିରେ, ତ ପୁରା ତ କହିପାରିବିନି, କାହିଁକିନା ଅନ୍ୟ ପ୍ରଡ୍ୟୁସର ମାନେ ଖରାପ ଭାବିବେ, କିନ୍ତୁ ଗୋଟେ ହଟକେ ପ୍ରଡ୍ୟୁସର, ମାନେ ଫିଲ୍ମ କରିବାର ଗୋଟେ ନିଶା ଯୋଉ ଆଣ୍ଡ ସବୁ କିଛି ବୁଝି।
ତାର ଦୁଇ ତିନିଟା ଗୀତ ଶାନଜୀ ଗାଇଛନ୍ତି ଏବଂ ବିନୋଦ ରାଠୋଡ଼ଜୀ ଗାଇଛନ୍ତି। ଆଉ ଚେଷ୍ଟା କରୁଛୁ ସେ ଗୀତ ଗୁଡ଼ିକ ମଧ୍ୟ ବହୁତ କମର୍ସିଆଲ ହେଇଛି। ସେଟା ଗରମ ମସଲା ଆକ୍ଚୁଆଲି, ଯେମିତି ନା ସେ ହେଉଛି ଗରମ ମସଲା, ତ ତାର ଗୀତ ବି ଗରମା ଗରମ ଗୀତ ଆପଣମାନେ ଶୁଣିବାକୁ ପାଇବେ ବହୁତ ଜଲ୍ଦି।
ଏ ପୁରୁଣା ମୁଭିରେ ବହୁତ like it was a mixed of all characters and different action sequence. New ମୁଭିରେ ଯେତିକି ଏବେ ଯାଏଁ ଜଣା ଅଛି, ଏବେ ଯାଏଁ ସ୍କ୍ରିପ୍ଟ ତ ଆସିନି ମୋ ପାଖରେ, ବଟ୍ ମୁଁ ଯେତିକି ଜାଣିଛି, it is a college movie, funny oriented movie, total full fun, ଧମାକା, ସେଇ ଟାଇପ୍ର ମୁଭି ଅଛି।
Oh my love, oh my.
First movie ତ ଆମର ରିଲିଜ୍ ହେଉଛି ଜୁଲାଇ 4ରେ। ତାପରେ ଆମର ଏବେ ଫଟୋସୁଟ୍ ସରିଯାଇଛି ସେକେଣ୍ଡ ମୁଭିର ଗରମ ମସଲା। ସେଠି ବି ମୁଁ ଲିଡ୍ ରୋଲ୍ରେ ନଜର ଆସିବି। ଆଉ ଦର୍ଶକଙ୍କୁ ଜଷ୍ଟ ଏତିକି ରିକ୍ୱେଷ୍ଟ କରିବି ଯେ ସମସ୍ତେ ଆମ ମୁଭି ଦେଖିବା ପାଇଁ ଆସନ୍ତୁ, ମୋତେ ଆଶୀର୍ବାଦ ଦିଅନ୍ତୁ। ଆଉ ଆପଣମାନଙ୍କ ଆଶୀର୍ବାଦ ଥିଲେ ମୁଁ ନିଶ୍ଚୟ ଆଗକୁ ଯିବି।
ଲଚକା ଲଚକା ଚାଲିନୁ baby, Sambalpuri feel when I first meet I decide ମୁଁ ଦେବି।
ଏଇଟା ପୁରା ମସଲା ବାଲା ପିକ୍ଚର। ଯେମିତି ଡାଲଚିନି, ଗୁଜୁରାତି, ଗୋଲମରିଚ, ଅଳେଇଚ ସବୁ ମିଶିଲେ ଗରମ ମସଲାଟି ହେଉଛି। ଏଇଥିରେ ସେଇମାନେ ସମସ୍ତେ ଅଛନ୍ତି, ଆମ ଆର୍ଟିଷ୍ଟ ମାନେ, ଯାଇକି ଫୁଲ୍ କମେଡ଼ି ମୁଭି ଏଇଟା। ଆପଣ ହସି ହସି ଗଡ଼ିଯିବେ। ଆଉ ମୁଁ ଜାଣିଛି ଦର୍ଶକ ଏଇଟା ବାରମ୍ବାର ସିନେମା ଦେଖିବେ, ମେକିଂଟା ସେଇଭଳିଆ ହେବ। ଆର ଗୀତ ମଧ୍ୟ ତିନୋଟି ହେଇଗଲାଣି, ଆ ପରେ ବାକି ସବୁ ଗୀତ ଆରମ୍ଭ ହେଇଯିବ। ଆଉ ସିନେମା ବହୁତ ଜଲ୍ଦି ସୁଟିଂ ଷ୍ଟାର୍ଟ ହେବାକୁ ଯାଉଛି। ଭାରି କମେଡ଼ି ମୁଭିଟା ଏଇଟା।